5 ଭିତରେ ବର୍ଷ ଭିତରେ କ'ଣ ହେଇଛି? ଖାଲି ପଇସା ଦିଆ, ମାଂସ ଖିଆ। ଆସରେ ରାଲିକି ଯିବା, ରାଲି କରିବା, ବର୍ଷକୁ 5 ଥର ଲେଖା ଧାଉଁଛୁ।
ଚିକେନ ମଟନ
ଚିକେନ ମଟନ ଖାଇ ଦଉଛନ୍ତି, ଟଙ୍କା ପଇସା ଧରି ପକଉଛନ୍ତି ବିଡ଼ା ବାନ୍ଧିକିରି। ଆମେ 100 ଟଙ୍କା 100 ଟଙ୍କା ଦେଇ ପକେଇକିରି ଚାଲୁ। ଆଉ କ'ଣ?
ଆଜ୍ଞା।
ଆମେ ଝାଡ଼ୁ ଚିହ୍ନରେ ଦେବୁ, ଆଣିକି ପଟ୍ଟା ମିଳିବ ଘରର, ଆମତିକି ବିଜୁଳି ମିଳିବ, ଆଣିକି ଚାଉଳ ମିଳିବ। ଆମର ମାସିଆରି ଟଙ୍କା 2000 ଲେଖା ଦେବ।
ଆଗରେ 2024 ଇଲେକ୍ସନ, ଏହାକୁ ନେଇ ସମସ୍ତ ଦଳଙ୍କର ରଣକୌଶଳ ଚାଲିଛି। କିନ୍ତୁ ୟା ଭିତରେ ଯେତେବେଳେ ଆମେ ଜନତାଙ୍କ ଭିତରେ ପହଞ୍ଚୁଛେ ଆଜ୍ଞା, ଜନତା ଅନେକ ପ୍ରକାର ବିକ୍ଷୋଭ କରୁଛନ୍ତି ବା ଜନତାଙ୍କ ଭିତରେ ଅନେକ ଅଭିଯୋଗ ରହିଯାଇଛି। ତେବେ ସେଇଭଳି ଭାବରେ ଆଜି ଆମେ ସାଲିଆ ସାହି ବସ୍ତିରେ ଆଜ୍ଞା ପହଞ୍ଚିଛେ। ଚାଲନ୍ତୁ ବସ୍ତି ବାସିନ୍ଦାଙ୍କ ସାଙ୍ଗେ କଥା ହେବା, ପ୍ରକୃତରେ ଜାଣିବା ତାଙ୍କର ଅସୁବିଧା କ'ଣ ରହିଛି ବା ଏଥର 2024 ଇଲେକ୍ସନ ପାଇଁ ସେ କେଉଁ ସରକାରଙ୍କୁ ଜୟଯୁକ୍ତ କରାଇବାକୁ ଚାହୁଁଛନ୍ତି। ଆଚ୍ଛା, ଏଥର ସରକାର କ'ଣ ଆପଣଙ୍କ କଥା ବୁଝି ନାହାନ୍ତି 5 ବର୍ଷରେ?
କାଇଁ ବୁଝୁଛନ୍ତି କୋଉଠି? ବୁଝୁନାହାନ୍ତି ବୋଲି ତ ଆଜି ଆସିକି କହୁଛୁ।
ଭୋଟ ଜିତିଗଲେ ତ ଯାହା ଘରେ ସିଏ ରହିଲା, ଆଉ କିଏ ବୁଝିଲା?
ଆଜ୍ଞା।
ଏବେ ଝିଅ କେମିତି ଦେଖିଦେଲୁ, ବୋଲା ମା ଲୋ, ମୋ ବୋପା ଲୋ, ମୋ କକା ଲୋ, ସେମିତି ସମସ୍ତେ।
ଆଜ୍ଞା।
ଏବେ ପୁଅ ଝିଅ ଜିତିଯିବ, ଆମେ ବାଇଛୁ। ଜିତିଗଲେ ସେମିତି ଝିଅ ରହିବ ମୋବାଇଲ ଧରି, ତା ପୁଅ ଝିଅକୁ ଧରି, ତା ଶାଶୁ ଶ୍ୱଶୁରକୁ ଧରି, ଆମ ସବୁ ବଇଥିବୁ।
ଆଜ୍ଞା, ଏଥର କ'ଣ କ'ଣ ଅସୁବିଧା ମାଉସୀ ହେଇଛି ବୋଲି ଆପଣ ଏତେ ଯୋଉ ଗୋଟେ ଦେଖାଯାଉଛି କ୍ଷୋଭ ଆପଣଙ୍କ ମନରେ ରହିଛି, କ'ଣ ପ୍ରକୃତରେ ଅସୁବିଧା ହେଇଛି ସେଇଥିପାଇଁ ଏତେ କ୍ଷୋଭ ରହୁଛି?
ସବୁ ତ ଅସୁବିଧା ହେଉଛି, କୁହ ତ ଅସୁବିଧା। 3ଟା ରାତିରୁ ଗଲି, ଚାଉଳ ନଗେଇଲି ଯେ ନାଇନରେ ଗାନ୍ଧୀ ମାର୍କେଟରେ, ଆଇଲି 9ଟାକୁ। ମୋ ବୁଢ଼ା କୁଆଡ଼ୁ ଆଇଲା, ବାକି ପଇସା ମାଗି ଧାଇଁଗଲା ମୋ ପାଖକୁ, ମୋ ବୁଢ଼ୀ କୋଉଠି ଅଛି ବୋଲି। ହଁ।
ଆଜ୍ଞା।
ଆଉ ଭତ୍ତା ପଇସା 500 ଦିଆହେଉଥିଲା, ଏବେ 1000 ଦେଲା। ଭୋଟଟା ପଡ଼ିଲେ ସେ ସେଇ 500 ଦେଉଛି କି 300 ଦେଉଛି ହିସାବ ନାହିଁ। ତା ଖିସା ଭରିଗଲେ ତା ସବୁ ରହିବ ତା ଘରେ।
ଆଜ୍ଞା, କେତେ କେତେ ସମୟ ଅପେକ୍ଷା କରିବାକୁ ପଡୁଛି ଚାଉଳ ପାଇଁ?
ଆଉ କ'ଣ? 3ଟାରୁ ତ ଗଲି, ଆଇଲି 9ଟାକୁ। ତୁ ହିସାବ କରେ କେତେ ଟାଇମ୍ ହେଲା। 3ଟା ରାତି ସମାନ 3ଟା ହେଇଛି ଗଲି।
ଆଚ୍ଛା, ରାତି 3ଟାରୁ ଯାଇକି ଲାଇନ୍ ଲଗେଇବାକୁ ପଡୁଛି?
ନଗେଇକି ଚାଉଳ ଧରି ଆଇଲି 9ଟାକୁ। ମୋ ପଛେ ପଛେ ଆଉଥରେ ବାବା ଗଲା, ଫୋନ୍ କଲକୁ ଗଲା, ଚାଉଳ ଧରି ଆଇଲା।
ଆଚ୍ଛା, ଆପଣଙ୍କର କାମ ଧନ୍ଦା କେମିତି ହେଉଛି ଯଦି ଏତେ ଏତେ ସମୟ ଲାଇନ୍ ଲଗାଉଛନ୍ତି?
ଢଳେଇ ବହିଲି, ଗୋବର ଗୋଟେଇଲି, କାର ଘାସ କାଲି, କାର ପାଳ କାଲି। ଆଜି ଦିନଟା ମଜୁରୀ ବନ୍ଦ ହେଲା, କାହିଁ 500 ଟଙ୍କା ଦେ।
ଆଜ୍ଞା, ଆଜିର କ'ଣ ହେଲା? ଆଜି ତ କାମକୁ ଯାଇପାରିନଥିବେ?
ଯିବି କୁଆଡ଼ୁ? 500 ଟଙ୍କା ଦେ ବୋଲି ପରା ଆଜି ରହିଲି, ଚାଉଳ ଆଣିବା ପାଇଁ ରହିଲି। 500 ଟଙ୍କା ଦେ।
ଆଜ୍ଞା।
ଆଜି ମୋ ବୁଢ଼ା ରହିବ ଭୋକରେ, ମୁଁ ରହିବି ଭୋକରେ।
ଆମର ଝାଡ଼ୁ ଚିହ୍ନ ଆସୁ।
ଝାଡୁ ଚିହ୍ନକୁ ଏଥର ଭୋଟ ଦେବେ?
ହଁ, ମିଳିଲେ ଦେବୁ, ନ ମିଳିଲେ କେନ୍ତା ଦେବୁନୁ? ପେଟକୁ ପେଜ ମିଳିବାକୁ ନାହିଁ। 4ଟା ରାତିରୁ ଯିବୁ ଯେ 12ଟା ରାତିକି ଆଇବୁ, ଟଙ୍କା 500। ଆଉ ଖାଇବୁ କେତେ? ନାଇନ୍ ବିଲ୍ ଦେବୁ କେତେ? ବଞ୍ଚିବୁ କେମିତି?
1000 ଟଙ୍କା ହେଇଯିବ।
ଆଜ୍ଞା, କେତେ ଲାଇନ୍ ବିଲ୍ ଦେବାକୁ ପଡୁଛି?
ହଁ, ନାଇନ୍ ବିଲ୍ 4000 ନାଖେ, 3000 ନାଖେ, 9000 ନାଖେ ଏମିତି।
ମାସକୁ ଏତେ ଦେଇ ଇଲେକ୍ଟ୍ରିକ୍ ବିଲ୍ ଆସୁଛି?
ହଁ, କେଉଁ ମାସରେ କେତିକି ଆଉଛି ଆଉ
ଆଜ୍ଞା, ଆଉ କ'ଣ ସବୁ ଅସୁବିଧା ରହୁଛି? କ'ଣ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ରହୁଛି ହେଲା। ଏଇ ଦୁଃଖିତ ରାଜ୍ୟ ଛାଡ଼ି ବିରାଜ୍ୟ ହେଲୁ, କଷ୍ଟ ପଡ଼ି ଖାଇବା ପାଇଁ ଯେ ଆମେ ମିଳିବାକୁ ନାହିଁ। ଆଉ ସରକାର ଆମେ କେମିତି ଭାଗ କରିଛି। ଆଉ କ'ଣ?
ଆଜ୍ଞା।
ଆମେ ଝାଡ଼ୁ ଚିହ୍ନରେ ଦେବୁ, ଆଣିକି ପଟ୍ଟା ମିଳିବ ଘରର, ଆମତିକି ବିଜୁଳି ମିଳିବ, ଆଣିକି ଚାଉଳ ମିଳିବ। ଆମର ମାସିଆରି ଟଙ୍କା 2000 ଲେଖା ଦେବ।
ଆଜ୍ଞା, ପଟ୍ଟାର କ'ଣ ଇସ୍ୟୁ ରହିଛି ଏଥର?
ଆଁ,
ଘର ପଟ୍ଟାକୁ ନେଇକି କିଛି ଇସ୍ୟୁ କହୁଛନ୍ତି ନା, ଯୋଉଟା କି ଆମ୍ ଆଦମୀ ପାର୍ଟି ଦୂର କରିବ?
ଘର ପଟ୍ଟା ଆମେ ଘୁଞ୍ଚୁନୁ କୁଆଡ଼େ, ଆଉ ଏଇଠି ଏକା ରହିବୁ। ଆମ ଟିକେ ଘର ପଟ୍ଟା ଦେବେ ଏଇଠି ଏକା।
ଆଜ୍ଞା, ଆପଣମାନଙ୍କୁ କ'ଣ ବିସ୍ଥାପିତ କରିବାକୁ ଚେଷ୍ଟା କରାଯାଉଛି?
ହଁ ହଁ ହଁ, ହଟେଇବାକୁ ଚଞ୍ଚଳ ମେତା କରିଛନ୍ତି।
ଲୋକ ଲାଞ୍ଚ
ଏ ଆସରେ ରାଲିକି ଯିବା, ରାଲି କରିବା, ବର୍ଷକୁ 5 ଥର ଲେଖା ଧାଉଁଛୁ।
ଚିକେନ ମଟନ
ଚିକେନ ମଟନ ଖାଇ ଦଉଛନ୍ତି, ଟଙ୍କା ପଇସା ଧରି ପକଉଛନ୍ତି ବିଡ଼ା ବାନ୍ଧିକିରି। ଆମେ 100 ଟଙ୍କା 100 ଟଙ୍କା ଦେଇ ପକେଇକିରି ଚାଲୁ।
ଆଚ୍ଛା, କ'ଣ ମାନେ ଆପଣମାନଙ୍କୁ ମତେଇକି ନେଇକି ଯାଉଛନ୍ତି ରାଲିକୁ?
ହଁ,
ଆଉ ଯୋଉ ଆପଣ ରାସନ ଆଣିବାକୁ ଯାଉଛନ୍ତି, କ'ଣ ତାର ପ୍ରୋବ୍ଲେମ ରହୁଛି?
ରସୁଣ ଆଣିବାକୁ ଗଲେ ସାଇ ସାଇକିରି ସିନା ଲୋକକୁ ନେଲେ ମିଳିଯାଏ ଚଞ୍ଚଳ। ସବୁ ସାରି ଏକାଠି କଲା ବେଳକୁ ସଞ୍ଜ ହେଇଯାଉଛି।
ଆଚ୍ଛା, ଏତେ ଏତେ ବଡ଼ ବଡ଼ ଲାଇନ୍ ଲଗେଇବାକୁ ପଡୁଛି?
ନାଇଁ ନାଇଁ, ହଁ, ବହି ବହିକିରି ପାଟି ତୁଣ୍ଡ ପାଟ ପାଟ ହୋଇ ଶୁଖି ଯାଉଛି, ପାଣି ଟିକେ ହେଲେ ମିଳିଯାଉନି।
ଆଚ୍ଛା, ବସ୍ତିର ଏ 5 ବର୍ଷ ଭିତରେ କିଛି ଉନ୍ନତି ହେଇଛି ନା ହେଇନି?
5 ଭିତରେ ବର୍ଷ ଭିତରେ କ'ଣ ହେଇଛି? ଖାଲି ପଇସା ଦିଆ, ମାଂସ ଖିଆ।
ପଇସା ଦିଅ ମାଉଁସ ଖିଆ, ମାନେ ଖାଲି ରାଲି ପାଇଁ କହିବାକୁ ଗଲେ ବ୍ୟବହାର କରାହଉଛି।
ହଁ, ବ୍ୟବହାର କରାହେଉଛି, ଆଉ କିଛି ନାହିଁ। ଏ ନବୀନ ଚାଉଳ ପଇସା ଦେଉଛି, ଜଗି ଜଗି ତାକୁ ଦିନ ପଳଉଛି। ଆଉ 500 ଟଙ୍କା ସବୁବେଳେ ଧରଉଥିଲା, ଏବେ 1000 ଟଙ୍କା ଧରଉଛି ଇଲେକ୍ସନ ପାଇଁ ଭୋଟ ଦେବୁ ବୋଲିକିରି।
ଇଲେକ୍ସନ ପାଇଁ।
ସେଥିରୁ ଆମେ ଯିଏ ଦେଲା ଆମେ ତା ଆଡ଼େ ଗଲୁ।
ଏଜୁକେଟେଡ଼ ପିଲା ଯେହେତୁ ଶିକ୍ଷା ଯେହେତୁ ଗ୍ରହଣ କରୁଛି, ତ ମୁଁ ଅବଭିୟସଲି ଚାହିଁବି ଯେ ଶିକ୍ଷା ଯେମିତି ଆମ ଏ ରାଜ୍ୟରେ ଯେମିତି ବଢ଼ୁ, ଉନ୍ନତି ହଉ, ସମସ୍ତେ ଶିକ୍ଷିତ ହୁଅନ୍ତୁ। ଆଉ ଯାହା ସବୁ ବସ୍ତି ଲୋକଙ୍କର ଯାହା ସବୁ ମାନେ ରହିଛି, ଘର ବିଷୟରେ ହଉ କି ତାଙ୍କର ରାସନ ବିଷୟରେ ହଉ କି ରାସନ କାର୍ଡ଼, ଯାହା ବି ମଧ୍ୟ ଅସୁବିଧା ରହିଛି, ସବୁ ବିଷୟ ଯେମିତି ଆମର ଗଭର୍ଣ୍ଣମେଣ୍ଟ ଆମକୁ ପୁରା କରିକି ଦଉ।
ଯାହା ମଧ୍ୟ ଏବେ ରାସ୍ତା ବିଷୟରେ, ଏବେ ଯାହା ବି ସେ କହିଲେ ରାସ୍ତା ବିଷୟରେ ହଉ, ତ ମୁଁ ଯେହେତୁ ଶିକ୍ଷିତ, ତ ମୁଁ ଶିକ୍ଷା ବିଷୟରେ ହିଁ କହିବି ଯେ ଶିକ୍ଷା ଯେମିତି ଆମର ଏ ଜାଗାରେ ଡେଭଲପ୍ ହେବ, ଯେମିତି ସବୁ ଜାଗାରେ ହେଉଛି।
ଆଚ୍ଛା, ବର୍ତ୍ତମାନ ମୁଁ ଆପଣ ଯେଉଁଭଳି ଭାବେ କହିଛନ୍ତି, ଆପଣ ଜଣେ ଶିକ୍ଷିତ ଝିଅ ରହିଛନ୍ତି, ଶିକ୍ଷାକୁ ନିହାତି ଭାବେ ବୁଝୁଛନ୍ତି, ତ ମୁଁ ଏଠି ଗୋଟେ ପ୍ରଶ୍ନ କରିବାକୁ ଚାହିଁବି, ସାଲିଆ ସାହି ବସ୍ତିରେ ଶିକ୍ଷାର ଡେଭଲପମେଣ୍ଟର କ'ଣ ସ୍ଥିତି ରହିଛି?
ସ୍ଥିତି କଥା ତ ଆପଣ ପଚାରନ୍ତି ନାହିଁ, ଖାସ କରିକି ଆମ ବସ୍ତି ଗୁଡ଼ାକରେ ତ ସ୍ଥିତି କଥା ପଚାରନ୍ତି ନାହିଁ, କାରଣ ଏଇ ସ୍ଥାନରେ ଶିକ୍ଷାକୁ କେହି ଏତେ ଜରୁରୀ ଦେଉନାହାନ୍ତି। କାରଣ ମେନ୍ କଥା ହେଲା ପ୍ୟାରେଣ୍ଟସ୍ ମାନେ ଏଜୁକେଟେଡ଼ ନାହାନ୍ତି, ତ ପିଲାମାନଙ୍କୁ ଏଜୁକେସନ୍ କେଉଁଠି ମିଳିବ? ତ ସେଥିପାଇଁ ହେଲେ ଆମକୁ ନିହାତି ଆଗ ପ୍ୟାରେଣ୍ଟସ୍ ମାନେ ଶିକ୍ଷିତ ହେବା ଦରକାର, ତାପରେ ପୁଣି ପିଲାମାନେ ଶିକ୍ଷିତ ହେବା ଦରକାର। ପିଲାମାନେ ଯେଉଁଭଳିଆ ପରିବେଶରେ ବଢ଼ୁଛନ୍ତି ନା, ଏଇଭଳିଆ ପରିବେଶରେ ପିଲାମାନେ ଚାହିଁଲେ ମଧ୍ୟ ପାଠ ପଢ଼ିପାରିବେ ନାହିଁ।
ଆଜ୍ଞା, ତ ଏ କ୍ଷେତ୍ରରେ ଆମେ କ'ଣ ମୁଦ୍ଦା ରଖିପାରିବା ବା କ'ଣ ଦାବି ରଖିପାରିବା ସରକାରଙ୍କ ପାଖରେ, ଯେଉଁଟା ଏ ବର୍ଷ ଏଇ ଇଲେକ୍ସନରେ ପୂରଣ ହେବ ବୋଲି ଆପଣ ଭାବିବେ ଜଣେ ଶିକ୍ଷିତ?
ସେ ଶିକ୍ଷା ଉନ୍ନତି କରିବା ଦରକାର ସମସ୍ତଙ୍କ ପାଖକୁ ଘରେ ଘରେ, ହଁ, ଘରେ ଘରେ ଶିକ୍ଷା ପହଞ୍ଚିବା ଆବଶ୍ୟକତା ରହିଛି। ତ କାଉନସିଲିଂର ବହୁତ ଆବଶ୍ୟକତା ରହିଛି। ପ୍ୟାରେଣ୍ଟସ୍ ମାନଙ୍କୁ କାଉନସିଲିଂ କରିବା ନିହାତି ଆବଶ୍ୟକତା ରହିଛି। ପିଲାମାନଙ୍କୁ କେମିତି ଟ୍ରିଟ୍ କରିବା ଦରକାର, ପିଲାମାନଙ୍କ ପାଇଁ ଶିକ୍ଷା କେତେ ଆବଶ୍ୟକତା, ପ୍ୟାରେଣ୍ଟସ୍ ମାନେ ଆଗ ଗାଇଡେନ୍ସ କରିବେ ନା ପିଲାମାନଙ୍କୁ, ତାପରେ ହିଁ ପିଲାମାନେ ଶିକ୍ଷିତ ହେବେ, ତ ଆଗକୁ ସେ ବଢ଼ିବେ। ତ ସେଥିପାଇଁ ଆଗ ପ୍ୟାରେଣ୍ଟସ୍ ମାନଙ୍କୁ କାଉନସିଲିଂ କରିବା ପାଇଁ ତାଙ୍କ ଘରେ ଘରେ ଯିବା ନିହାତି ଆବଶ୍ୟକତା ରହିଛି। ଖାସ କରି ଆମ ବସ୍ତି ଗୁଡ଼ାକରେ, ଏଜୁକେଟେଡ଼ ତ ବାହାରେ ବି ବହୁତ ଅଛନ୍ତି, କିନ୍ତୁ ବସ୍ତିମାନଙ୍କର ଶିକ୍ଷା ଆଜି ପହଞ୍ଚି ପାରୁନି, ଯେଉଁଥିପାଇଁ ପିଲାମାନେ ବି ଚାହିଁଲେ ମଧ୍ୟ ଆଜି ପାଠ ପଢ଼ି ପାରୁନାହାନ୍ତି, ଶିକ୍ଷା ବିଷୟରେ ଏତେ ଜାଣିପାରୁନାହାନ୍ତି।
ତ ଏଥର ଇଲେକ୍ସନରେ ଲୋକମାନେ କାହାକୁ ଚୁଜ୍ କରିବେ ବୋଲି ଭାବୁଛନ୍ତି?
ଆମ୍ ଆଦମୀ ପାର୍ଟିରେ ଝାଡ଼ୁ ଚିହ୍ନରେ।
ଆଜ୍ଞା, ଆମ୍ ଆଦମୀ ପାର୍ଟିକୁ ଭୋଟ ଦେବେ କାହିଁକି?
ତ ଆମର ଯେଉଁ କେଜରିୱାଲ ଅଛନ୍ତି, ଯେଉଁ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲ ଯେଉଁ ଅଛନ୍ତି, ସେ ଦିଲ୍ଲୀରେ ବର୍ତ୍ତମାନ ଯେଉଁଭଳିଆ ଉତ୍ତମ କାର୍ଯ୍ୟ କରୁଛନ୍ତି, ଯେଉଁ 200 ୟୁନିଟ୍ର ଯେଉଁ ବିଜୁଳି ମାଗଣାରେ ଲୋକମାନଙ୍କୁ ପହଞ୍ଚାଉଛନ୍ତି, ଆଉ ଯେଉଁ ରାସନଟା ଘରେ ଘରେ ଲୋକମାନଙ୍କୁ ପହଞ୍ଚାଉଛନ୍ତି, ଆଉ ଶିକ୍ଷା କ୍ଷେତ୍ରରେ ଯେଉଁ ଭଳିଆ ସେ ଉନ୍ନତି ଆଣିଛନ୍ତି, ଆମେ ମଧ୍ୟ ଚାହୁଁଛୁ ଯେ ଓଡ଼ିଶାରେ ମଧ୍ୟ ଏଇଭଳିଆ ଶିକ୍ଷା ଆସୁ, ଲୋକମାନେ ଶିକ୍ଷିତ ହୁଅନ୍ତୁ, ଲୋକମାନଙ୍କୁ ଉପକାର ମିଳୁ, ସାହାଯ୍ୟ ମିଳୁ, ଆଉ ଲୋକମାନଙ୍କୁ ଯେଉଁ ବିଜୁଳି କ୍ଷେତ୍ରରେ ମଧ୍ୟ ଯେଉଁଭଳିଆ ଅସୁବିଧା ରହିଛି ସେଭଳିଆ ଅସୁବିଧା ଏଠାରେ ନ ହଉ। ଯେମିତି ଦିଲ୍ଲୀଠାରେ ଯେମିତି କେଜରିୱାଲ ଯେମିତି ଦେଇଛନ୍ତି ସମସ୍ତଙ୍କୁ, ସେଭଳିଆ ସୁବିଧା ଏଠାରେ ମଧ୍ୟ ଆସୁ।
ମ୍ୟାଡ଼ାମ, ଏଥର ଇଲେକ୍ସନରେ ଆପଣ କାହାକୁ ନିଜର ସରକାର ହିସାବରେ ବାଛିବାକୁ ଯାଉଛନ୍ତି?
ଏଥର ଇଲେକ୍ସନରେ ଆମେ ନିହାତି ହିଁ ଆମ୍ ଆଦମୀ ପାର୍ଟିକୁ ବାଛିବାକୁ ଚାହୁଁଛୁ।
ଆଜ୍ଞା, କାରଣଟି କ'ଣ ରହିବ?
କାରଣ ଆମର ଶ୍ରୀଯୁକ୍ତ କେଜରିୱାଲଜୀ ଦିଲ୍ଲୀରେ ଯାହା କରିଛନ୍ତି ପିଲାମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ବୃଦ୍ଧମାନଙ୍କ ପାଇଁ, ଘରେ ଘରେ ଆଣିକି ରାସନ ଦେଉଛନ୍ତି, ବିଶୁଦ୍ଧ ପାଣି ଦେଉଛନ୍ତି। ସେଇଟା ଆମେ ଚାହୁଁଛୁ ଦିଲ୍ଲୀରେ ଯେଉଁ ବ୍ୟବସ୍ଥା ସବୁ ସୁବିଧା ହେଇଛି, ଆମର ଏଇ ବସ୍ତିରେ ସେଇ ସୁବିଧା ହଉ।
ଆଜ୍ଞା, ଏଠାର ଯିଏ ପ୍ରାର୍ଥୀ ରହିଛନ୍ତି ଆମ୍ ଆଦମୀ ପାର୍ଟିର, ତାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ ଆଜ୍ଞା?
ଏଠାର ପ୍ରାର୍ଥୀ ଆମର ରହୁଛନ୍ତି ସୋମନାଥ ଭାଇ, ସୋମନାଥ ରାଉତ। ଆମେ ଚାହୁଁଛୁ ସେ ଭାଇ ଯେମିତି ଡୋର୍ ଟୁ ଡୋର୍ ବୁଲିକି ମହିଳାମାନଙ୍କୁ ଯେଉଁଭଳି ଭାବରେ ବୁଝାଉଛନ୍ତି, ଆଉ ସେଇଭଳି ଭାବରେ ସେ କାମ କରି ଚାଲିଛନ୍ତି, ସେମିତି ସେ କାମ କରି ଚାଲିଥାନ୍ତୁ, ଯାହାଫଳରେ ଆମେ ତାଙ୍କୁ ପ୍ରାର୍ଥୀ ବୋଲି ନିର୍ବାଚନ କରୁଛୁ।
ଆଜ୍ଞା, ମହିଳା ସଶକ୍ତିକରଣ କୁହନ୍ତୁ ବା ମହିଳାମାନଙ୍କର ଡେଭଲପମେଣ୍ଟ କୁହନ୍ତୁ, ଆମ୍ ଆଦମୀ ପାର୍ଟି ଆସିଲେ ତାଠୁ ଆପଣ କ'ଣ ଆଶା ରଖିଛନ୍ତି, 2024ରେ କ'ଣ ବଦଳିବ?
2024ରେ ଆମେ ଚାହୁଁଛୁ, ଫାଷ୍ଟ ଚାହୁଁଛୁ ବୃଦ୍ଧ ମହିଳାମାନଙ୍କୁ ସେମାନଙ୍କର ହକ୍ ମିଳୁ। ଦ୍ୱିତୀୟରେ ଚାହିଁବୁ ଆମର ଏଇଠି ଜାଗା ପାଇଁ ଅସୁବିଧା ବହୁତ, ତ ଏଇଠି ପଟ୍ଟା ଜାଗା ମିଳୁ। ତାପରେ ଚାହିଁବୁ ଘରେ ଆଣିକି ରାସନ ଦେଉ, କାରଣ ବୃଦ୍ଧମାନେ 3ଟା ରାତିରୁ 2ଟା ରାତିରୁ ଯାଇକି କେବେ କେବେ ତ ଚାଉଳ ମିଳୁନି, ତାପରେ 2 ଦିନ 3 ଦିନ ପୁରା ଲାଇନ୍ ଲଗାଇଲା ପରେ ଯାଇକି ମିଳୁଛି। ସେଇଟା ଆଣିକି ଘରେ ଯଦି ଦେବେ ସେଇଟା ଭଲ ହେବ ନିହାତି। ତାପରେ ଚାହିଁବୁ ଶିକ୍ଷା ପାଇଁ, ଯାହାଫଳରେ ଆମର ଶିକ୍ଷା ଏଇଠି ଟୋଟାଲ ନାହିଁ। ଶିକ୍ଷା ଯେ ନାହିଁ, ସେଇ ଶିକ୍ଷା ନାହିଁ, ତା ଫଳରେ ପିଲାମାନେ ମୂର୍ଖ ହେଇ ବୁଲୁଛନ୍ତି।
ଯେତେବେଳେ ଶିକ୍ଷା କଥା ଉଠୁଛି, ମୁଁ କହିବି ଯେ ସରକାରଙ୍କର ବହୁତ ସାରା ଯୋଜନା ରହିଛି ପ୍ରାଥମିକ ସ୍ତରରେ ପିଲାଙ୍କୁ ଶିକ୍ଷିତ କରିବାର, ତେବେ ସାହି ଭିତରକୁ ବା ଏ ବସ୍ତି ଭିତରକୁ କାହିଁ ଏ ଯୋଜନା ଗୁଡ଼ିକ ପଶି ପାରିନି ବା ପହଞ୍ଚି ପାରୁନି ଲୋକଙ୍କ ମନ ଭିତରେ?
କାରଣ ଆମେ ଗରିବ, ସେଇଥିପାଇଁ ଏଇଠି ପହଞ୍ଚି ପାରିନି। ବଡ଼ ବଡ଼ିଆଙ୍କ ପାଖରେ ସବୁ ସୁବିଧା ପହଞ୍ଚୁଛି, ସେମାନେ ନ କହିଲେ ବି ତାଙ୍କ ପାଖକୁ ପହଞ୍ଚୁ, କିନ୍ତୁ ଆମ ପାଖକୁ ଟୋଟାଲି ଆସିନି ସେଇ ସୁବିଧା ଗୁଡ଼ାକ। ଯେଉଁଗୁଡ଼ାକ ବି ଆସିଛି ତା ଫଳରେ କିଛି ସଫଳତା ହେଇନି, ଯେଉଁ ଫଳରେ ଆମ ବସ୍ତି ଛୁଆ ମୂର୍ଖ, ଅ ଆ ପଚାରିଲେ ବି ଆସୁନି। ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ି ପଢ଼ି ସେମାନଙ୍କୁ ଟୋଟାଲ ଆସୁନି ପାଠ ପଚାରିଲେ। ସେଇଥିପାଇଁ ଚାହୁଁଛୁ ଆମେ ଇଂଲିଶ ମିଡ଼ିୟମ୍ ଯେମିତି ପିଲାମାନେ ପାଠ ପଢ଼ିକି ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି, ବାହାରକୁ ଯାଇ ଚାକିରି ଫାକିରି କରୁଛନ୍ତି, ଆମେ ଚାହୁଁଛୁ ଆମ ପିଲା ବି ସେମିତି ପାଠ ପଢ଼ିକି ଚାକିରି କରନ୍ତୁ, ଭଲ ଏଜୁକେସନ୍ ପାଆନ୍ତୁ, ସେତିକି ଆମେ ଚାହୁଁଛୁ।
ଆଜ୍ଞା, ତାପରେ କୋଉଠି ନା କୋଉଠି ଆପଣଙ୍କ ମନରେ ରହିଛି ଯେ ଯେଉଁ ବଡ଼ ବଡ଼ ଲୋକଙ୍କର ପିଲାମାନେ ଯେଉଁଭଳି ଭାବରେ ଶିକ୍ଷା ପାଉଛନ୍ତି, ସେମିତି ଆମର ସରକାରୀ ସ୍କୁଲ ଗୁଡ଼ିକର ମଧ୍ୟ ଡେଭଲପମେଣ୍ଟ ଘଟୁ।
ହଁ।
ଆଜ୍ଞା, ତ ସେଇ ଡେଭଲପମେଣ୍ଟ ପାଇଁ ଆପଣ କ'ଣ ନିହାତି ଭାବେ ଆମ୍ ଆଦମୀ ପାର୍ଟିକୁ ଆଗକୁ ଆଣିବାକୁ ଚାହିଁବେ?
ହଁ, କାରଣ 25 ବର୍ଷ ହେଲାଣି ବିଜେଡ଼ି ବିଜେପିକି ଆମେ ଭୋଟ ଦେଉଛୁ, କିଛି ସେମାନେ କିଛି ଏହାର ସୁଯୋଗ ଫାଇଦା ଉଠାଉଛନ୍ତି ପଛେ କିଛି ଏହାର ବ୍ୟବସ୍ଥା କରୁନାହାନ୍ତି। ସେମାନେ ଚାହୁଁଛନ୍ତି ଆମେ ବଡ଼ ଲୋକଙ୍କୁ ସାହାଯ୍ୟ କରିବୁ, କିନ୍ତୁ ଗରିବ ଖଟିଖିଆଙ୍କୁ ସାହାଯ୍ୟ କରିବୁନୁ। ସେଇଥିପାଇଁ ଆମେ ଏଥର ଆମ୍ ଆଦମୀ ପାର୍ଟିକୁ ବାଛିଛୁ, ଯାହାଫଳରେ ସିଏ ଆମମାନଙ୍କୁ ଭଲ ଶିକ୍ଷା, ଭଲ ରାସନ ଘରେ ଆଣିକି ଦେବ, ଭଲ ପାଣି ସବୁ ଆମକୁ ଯୋଗାଇବ। ସେଇଥିପାଇଁ ଆମେ ଏଥର ଆମ୍ ଆଦମୀ ପାର୍ଟିକି ବାଛିଛୁ।
ଆମ୍ ଆଦମୀ ପାର୍ଟି ଆସୁ ବୋଲି ଓଡ଼ିଶାକୁ ଚାହୁଁଛୁ।
କାହିଁକି ଆକ୍ଚୁଆଲି ଆମ୍ ଆଦମୀ ପାର୍ଟିକୁ ଚାହୁଁଛନ୍ତି, ଆମ୍ ଆଦମୀ ପାର୍ଟିର ସରକାରକୁ ଚାହୁଁଛନ୍ତି?
କାହିଁକି ନା ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ସାର୍ ଯାହା କରୁଛନ୍ତି, ଆମେ ବି ଚାହୁଁଛୁ ଆମ ଓଡ଼ିଶାରେ ସେଇଟା ହଉ ବୋଲି।
ଆଜ୍ଞା, କୋଉ କୋଉ ଡେଭଲପମେଣ୍ଟ ଚାହିଁବେ ଏଥର 2024 ଇଲେକ୍ସନ ପରେ?
ଘରେ ଘରେ ରାସନ ଆସିକି ଦିଆଯିବ, ଇଲେକ୍ଟ୍ରିକ୍ ବିଲ୍ ମାଗଣା ଦିଆଯାଉ। ଶିକ୍ଷା, ଆମେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ପଛେ ହେଲେ ବି ଓଡ଼ିଶାରେ କିଛି ମିଳୁନି ଆମକୁ, ଯେଉଁଠିକି ଗଲେ ଜବ୍ ହିଁ ମିଳୁନାହିଁ।
ଆଜ୍ଞା, କୋଉଠି ନା କୋଉଠି ଗୋଟେ ଜବ୍, ଗୋଟେ କର୍ମ ସଂସ୍ଥାନର ଆଶା ରଖୁଛନ୍ତି ଆପଣ ଆଗାମୀ ସରକାରଙ୍କ ଠାରୁ?
ଆମେ ନିହାତି ଚାହୁଁଛୁ ସେଇଟା।
ଆଜ୍ଞା, ଆଉ ଏଥର ଯେଉଁ ଆପଣ 5 ବର୍ଷ ଧରି ସରକାରଙ୍କୁ ଚୁଜ୍ କରିଥିଲେ, ଆଣିଥିଲେ, ତାଙ୍କ ଭିତରେ କ'ଣ ସେ କମି ରହିଯାଇଛି ଯାହାଫଳରେ ଆପଣ ସରକାର ବଦଳାଇବାକୁ ଚାହୁଁଛନ୍ତି?
ସେ 5 ବର୍ଷ ସରକାର କିଛି କରିନାହାନ୍ତି ଆମ ପାଇଁ। ଆମ ନାଳ, ସେ ଡ୍ରେନ୍ ନାଳ ସେମିତି ପଚା ହେଇକି ପଡ଼ିଛି, ମଶା ମାଛି ସବୁ ଆସିକି ହେଉଛନ୍ତି, ଟାଇଫଏଡ଼୍, ମ୍ୟାଲେରିଆ ସବୁ ରୋଗ ଆକ୍ରାନ୍ତ ହେଉଛନ୍ତି ପିଲାମାନେ, ବଡ଼ ଲୋକମାନେ। ଡେଲି ଡେଲି ମେଡ଼ିକାଲ ଗଲେ ମେଡ଼ିକାଲ ବେଡ଼୍ ମିଳୁନି, ତଳେ ଶୋଇବାକୁ ପଡ଼ୁଛି ପିଲାମାନଙ୍କୁ, ସମସ୍ତଙ୍କୁ ତଳେ ଶୋଇବାକୁ ପଡ଼ୁଛି।
ମ୍ୟାମ୍, ଯେଉଁଭଳି ଭାବରେ ଆମେ କଥା ମଧ୍ୟ ହେଉଥିଲେ, ବସ୍ତି ବାସିନ୍ଦାଙ୍କର ଅନେକ କିଛି ଇସ୍ୟୁଜ୍ ରହିଛି। ମୁଁ ନିହାତି ଭାବେ ଜାଣିବାକୁ ଚାହିଁବି ସାଲିଆ ସାହି ବସ୍ତିରେ ଆଜ୍ଞା କ'ଣ କ'ଣ ଜିନିଷ ରହିଛି, କ'ଣ କ'ଣ ଅସୁବିଧା ରହିଛି, ଯାହାକୁ ନେଇ ଆପଣ 2024ରେ ଇଲେକ୍ସନରେ ଯିବାକୁ ଚାହୁଁଛନ୍ତି ବା 2024 ଇଲେକ୍ସନରେ ସରକାରଙ୍କୁ ଚୁଜ୍ କରିବାକୁ ଚାହୁଁଛନ୍ତି ସେଇ ମୁଦ୍ଦାରେ?
ପ୍ରଥମେ ତ ବସ୍ତି ଏରିଆ ଆପଣ ଦେଖିବେ, ଶିକ୍ଷାର ଅଭାବ ଅଛି, ସ୍ୱାସ୍ଥ୍ୟର ଅଭାବ ଅଛି, ପାଣିର ଅଭାବ ଅଛି, ବିଜୁଳିର ଅଭାବ ଅଛି ଏବଂ ଭତ୍ତା ତ ଆପଣ ଜାଣିଥିବେ। ଏମିତି ବହୁତ କିଛିର ଅସୁବିଧା ଆମେ ସମ୍ମୁଖୀନ କରୁଛୁ ଯେହେତୁ ଗରିବ।
ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି, କିନ୍ତୁ ଆମେ ଜାଣିଛେ ଯେ ସରକାରଙ୍କର ଅନେକ ଆଜ୍ଞା ଯୋଜନା ରହିଛି ଯେଉଁଟାକି ଗରିବ ଲୋକଙ୍କ ପାଇଁ କାମ ମଧ୍ୟ କରୁଛି। ତେବେ ଏଇ ବସ୍ତି ଯାଇ କାହିଁକି ପହଞ୍ଚି ପାରୁନି ଏ ଯୋଜନା ସବୁ?
ବସ୍ତି ଯାଏଁ ପହଞ୍ଚି ପାରୁନି ଏଥିପାଇଁ ଯେହେତୁ ବସ୍ତିରେ ଗରିବ ଅଛନ୍ତି, ଗରିବକୁ ଅଣଦେଖା କରାହେଉଛି ସବୁବେଳେ। ଇଲେକ୍ସନ୍ ଟାଇମ୍ରେ ସବୁ ଯୋଜନା ବାହାରି ଯାଉଛି, ବିଭିନ୍ନ ଯୋଜନା ବାହାରୁଛି, କିନ୍ତୁ ଯୋଜନା ପହଞ୍ଚି ପାରୁନି ଏଇ ଗରିବ ଲୋକଙ୍କ ପାଖରେ। ଯୋଜନା ପରେ ଯୋଜନା, ଏଇ ଧନ୍ୟ ରାସ୍ତା ଠିକ୍ ନାହିଁ, ଏବେ ଇଲେକ୍ସନ୍ ଟାଇମ୍ ଆସିଲେ ସେ କାମ ହେବ। ଲାଇନ୍ ଠିକ୍ ନାହିଁ, ଇଲେକ୍ସନ୍ ଟାଇମ୍ ଆସିଲେ ସେଇ କାମ ହେବ। ଡ୍ରେନ୍ ଠିକ୍ ନାହିଁ, ଇଲେକ୍ସନ୍ ଟାଇମ୍ ଆସିଲେ ସେଇ କାମ ହେବ। ଆପଣଙ୍କର ଭତ୍ତା ଯଦି 5 ଟଙ୍କା ମିଳୁଥିଲା, ସେଟା 10 ଟଙ୍କା କରି ବଢ଼େଇକି ଦେଉଛନ୍ତି। ଏଇସବୁ ଜିନିଷ ଠିକ୍ ଇଲେକ୍ସନ୍ ଟାଇମ୍ରେ ହିଁ ଆଜ୍ଞା ମନେ ପଡ଼ୁଛି।
ଆଜ୍ଞା, ଯେଉଁ ପଟ୍ଟା କଥାଟି ବାରମ୍ବାର ସମସ୍ତେ ଉଠାଉଛନ୍ତି, ପ୍ରକୃତରେ କ'ଣ ରହିଛି ତା ସତ୍ୟାସତ୍ୟ?
ଜାଗା ପଟ୍ଟା। ବସ୍ତିରେ ଏତିକି ଲୋକ ରହିଲେଣି, ଯେତେବେଳେ ଭୋଟ ମାଗିବାକୁ ଆସୁଛନ୍ତି ଆଜ୍ଞା, ସେତେବେଳେ ତ ଦେଖୁନାହାନ୍ତି ଇଏ ବସ୍ତି ବାସିନ୍ଦା ଅଛନ୍ତି କି କିଏ ଅଛନ୍ତି, ଭୋଟ ମାଗୁଛନ୍ତି। ତ ଯେତେବେଳେ ଘର ପାଇଁ ଲୋକ ଆମର ବାହାରି କହୁଛନ୍ତି ନାଇଁ ଆମକୁ ଏଇଠି ଜାଗା ପଟ୍ଟା ଦିଅନ୍ତୁ, ସେତେବେଳେ ଏଇଟା ଜଙ୍ଗଲ ଜାଗା ବୋଲି କହିକି ପକେଇ ଦେଉଛନ୍ତି ଯେ ଏଇଟା ଜଙ୍ଗଲ ଜାଗା, ଆପଣଙ୍କୁ ଜାଗା ମିଳିବ ନାହିଁ, ଘର ଦ୍ୱାର କୋଉଠି କୋଉଠି ଭାଙ୍ଗି ଦେଉଛନ୍ତି, ଏଇଭଳିଆ ଜିନିଷ କରୁଛନ୍ତି, କହୁଛନ୍ତି ଆମେ ପଟ୍ଟା ଦେବୁନୁ ଯେହେତୁ ଏଇଟା ଜଙ୍ଗଲ ଜାଗାରେ ପକାଯାଇଛି। ଲୋନ୍ ଯେବେ ଦେବେ କହିଥିଲେ, ବିନା ସୁଧରେ ଲୋନ୍ ଦେବେ କହୁଥିଲେ, କିନ୍ତୁ ଲୋନ୍ ଦେଲା ପରେ ଯେତେବେଳେ ନେବା ସମୟ ଆସୁଛି, ସେତେବେଳେ ସୁଧ ଲଗେଇକି ଦେଉଛନ୍ତି। ତ ସେଇଟା ଲୋକ କେଉଁଠି ଆଣିକି ଦେବେ? ଏଭଳିଆ ଇଏ କଲେ।
ଆଜ୍ଞା, ତ ଏସବୁ ମୁଦ୍ଦାକୁ ନେଇ କେଉଁ ସରକାରକୁ ବାଛିବାକୁ ଚାହାନ୍ତି?
ଏସବୁ ମୁଦ୍ଦାକୁ ନେଇକି ମୁଁ ତ କହିବି ଆମ୍ ଆଦମୀ ପାର୍ଟି ବହୁତ ଭଲ, ଆଉ ତାଙ୍କୁ ବାଛିବାକୁ ଚେଷ୍ଟା
ଆଜ୍ଞା, କାହିଁକି ଆମ୍ ଆଦମୀ ପାର୍ଟି ପାଇଁ ଭଲ ପାଇବା କାହିଁକି ରହିଛି?
ଦେଖନ୍ତୁ, ଦିଲ୍ଲୀରେ ଯେଉଁ ସବୁ ସୁବିଧା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି କିମ୍ବା ପାଣି ଏବଂ ଭତ୍ତା, ଏସବୁ ସୁବିଧା ଆମେ ବି ଚାହୁଁଛୁ ଆମ ଓଡ଼ିଶାକୁ ଆସୁ। ଯେଉଁଟାକି ଏଇଠି ଆପଣ ରାସନ ପାଇଁ ଦେଖିବେ ଲମ୍ବା ଲାଇନ୍ରେ, ଯେମିତି ଆମର ମାଉସୀ କହିଲେ, 3ଟା ରାତିରୁ ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ଯଦି ଲାଇନ୍ରେ ଠିଆ ହେଉଛନ୍ତି, ସେଦିନ ତାଙ୍କର ରୋଜଗାରଟା ବନ୍ଦ। ତ ସେଥିପାଇଁ ସେ ସୁବିଧାଟା ଯେମିତି ରାସନ ଯେମିତି ଦିଲ୍ଲୀରେ ମିଳୁଛି ସବୁ ପ୍ରକାର ରାସନର ଅର୍ଥ ନୁହଁ ଖାଲି ଚାଉଳ, ରାସନର ଅର୍ଥ ମାନେ ପୁରା ଚାଉଳ, ତେଲ, ଲୁଣ, ସାବୁନ, ବିସ୍କୁଟ ସବୁ କିଛି ରାସନ, ସେଇଟା ଯେମିତି ଘରେ ଆସି ପହଞ୍ଚୁ। ବିଜୁଳି ଆମର ଯେମିତି 2500 ଟଙ୍କା, ମାନେ 2000ରୁ 2500 ଭତ୍ତା ମିଳୁଛି, ସେଇଟା ବି ଆମର ଓଡ଼ିଶାକୁ ଆସୁ। ବିଜୁଳି ଯେମିତି ମାଗଣା ଆମର ଓଡ଼ିଶାରୁ ନେଇକି ଦିଲ୍ଲୀରେ ମାଗଣା ଦିଆଯାଉଛି, ସେଇଟା ଆମକୁ କାହିଁ ମିଳିବନି? ତ ଆମର ଦାବି ବି ସେଇଟା ଯେ ସେଇ ସୁବିଧା ଆମର ଏଇଠି ବି ମିଳୁ।
ଏବଂ ଲେଡ଼ିସ୍ମାନଙ୍କୁ 1000 ଟଙ୍କା ଲେଖା ଦିଆହେଉଛି ଦିଲ୍ଲୀରେ, କିନ୍ତୁ ସେଇଟା ଏଇଠି ନାହିଁ। ସେ ସୁବିଧା ବି ଆମକୁ ଦରକାର।
ଆଜ୍ଞା, ଯଦି ଆମ୍ ଆଦମୀ ପାର୍ଟି ଆସିବେ ତେବେ ନାରୀମାନଙ୍କ ପାଇଁ କ'ଣ ସୁବିଧା ହେଇପାରିବ ବୋଲି ଭାବୁଛନ୍ତି?
ନାରୀମାନଙ୍କ ପାଇଁ ବସ୍ ଯାତ୍ରା ସୁବିଧା ଅଛି। ଆମର ମହିଳାମାନଙ୍କ ପାଇଁ ଯେଉଁ 2000 ଟଙ୍କା ମିଳୁଛି ସେଇଟା ଅଛି ଏବଂ ଏଇଭଳି କିଛି ଯେଉଁ ସୁବିଧା ସବୁ ଅଛି ମହିଳାଙ୍କୁ ନେଇକି, ସେଇ ସବୁ ସୁବିଧା ଆମ ଓଡ଼ିଶାକୁ ଚାହୁଁଛୁ।
ଆଜ୍ଞା, ଛୋଟ ପିଲାଙ୍କ ପାଇଁ ଶିକ୍ଷା କଥା ଆମେ ଯେତେବେଳେ କହୁଛେ, ତାର କ'ଣ ଉନ୍ନତି ଚାହୁଁଛୁ?
ଶିକ୍ଷାର ଉନ୍ନତି ଦେଖନ୍ତୁ, ଏଇଠି ଖାଲି ଓଡ଼ିଶାରେ ଶିକ୍ଷା କହିବାକୁ ଗଲେ ବସ୍ତିରେ ତ ବହୁତ ଅଭାବ। ଖାଲି କାନ୍ଥରେ କଲର୍ ମାରି କବାଟ ତିଆରି କରିଦେଲେ, କଲର୍ ମାରିଦେଲେ ଏସବୁରେ ଶିକ୍ଷା ମିଳିଯିବନି। ଶିକ୍ଷାରେ ପିଲା ଯଦି ଆମର ଏଇଠି ଧର 50ରୁ 100ରୁ 200 ବି ଅଛନ୍ତି, କିନ୍ତୁ ଆମର ଶିକ୍ଷକ ଶିକ୍ଷୟିତ୍ରୀ 2 ଜଣ 4 ଜଣ ଥିବେ। ସେଇଥିପାଇଁ ଶିକ୍ଷାର ଅଭାବ ଏବଂ ଭଲ ଏଜୁକେଟେଡ଼ ବାଲା ବି ଟିଚର୍ ନାହାନ୍ତି। ତ ଖାଲି ଅଣ୍ଡା ଛତୁଆ ଦେଇଦେଲେ ପିଲା ଶିକ୍ଷିତ ହେଇଯିବେନି, ସେଇଟା ଭୁଲ। ପିଲାଙ୍କ ପାଇଁ ଭଲ ଶିକ୍ଷାକୁ ହେଲେ ଶିକ୍ଷକ ଭଲ ଦରକାର। ତ ପିଲା ସେଇଠୁ ହିଁ ଶିକ୍ଷା ପାଇବେ, ଭଲ ଶିକ୍ଷା। ତ ଯଦି ଦିଲ୍ଲୀରେ ଯେଉଁ ଭଳିଆ ଶିକ୍ଷା ମିଳୁଛି, ଯେମିତି ଇଂଲିଶ ମିଡ଼ିୟମର ଗୋଟେ ପିଲା ଯେଉଁ ଭଳି ଟାଇପ୍ର ପାଉଛି ଶିକ୍ଷା, ଭଲ ପାଉଛି, କମ୍ପ୍ୟୁଟର ଅଛି, ସବୁ ପ୍ରକାର ସୁବିଧା ଯେଉଁ ଦିଲ୍ଲୀରେ ପାଉଛନ୍ତି ଶିକ୍ଷାଟା, ସେଇ ଶିକ୍ଷାଟା ଆମ ଓଡ଼ିଶାକୁ ଆସିବା ଦରକାର।
ଆଜ୍ଞା, ଏବେ ସାଲିଆ ସାହି ବସ୍ତିର କିଛି ମହିଳାଙ୍କ ସାଙ୍ଗେ କଥା ହେଉଥିଲି, ଯେଉଁଭଳି ଭାବରେ ବୁଝି ଦେଖୁଥିଲି ଆପଣ ଏଠାରେ କୁହନ୍ତୁ, ରାସନ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ଅନେକ ଅସୁବିଧା ରହିଛି ଯାହାକୁ ନେଇ ଲୋକମାନଙ୍କ ଭିତରେ ସେ ରାଗ, ସେ କ୍ରୋଶ ଦେଖିବାକୁ ମିଳୁଛି। ଆଣ୍ଡ ସେମାନେ ଚାହୁଁଛନ୍ତି ଯେ ଆମ୍ ଆଦମୀ ପାର୍ଟିକୁ ଏଥର ଯଦି ଓଡ଼ିଶାକୁ ଅଣାଯାଏ ତାହେଲେ ହୁଏତ ଦିଲ୍ଲୀ ଭଳି ବିକାଶ ଏଠାରେ ମଧ୍ୟ ହୋଇପାରିବ। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।